ଅକ୍ଷୟ ସାହୁ ଆମ ସହିତ ଲଗାତାର ଭାବରେ ଅଛନ୍ତି, ରାଧା ମଧ୍ୟ ଅଛନ୍ତି। ରାଧା ମାଧବ, ଯଦି ଦେଖିବା, ଗୋଟିଏ ପଟରେ ମେଣ୍ଟ ଚର୍ଚ୍ଚା ଇଏ ଚାଲିଛି ଏବଂ ଅମିତ ଶାହାଙ୍କର ଇଏ ଦ୍ୱିତୀୟ ଥର ପାଇଁ ବୟାନ ଆସିଛି ଏବଂ ବଡ଼ ବୟାନ କି ଏକାଠି ଯଦି ଆମେ ଲଢୁଛୁ ତାହେଲେ ନବୀନ ବାବୁଙ୍କ ସହିତ ସାଥୀ ହୋଇ ଲଢିବୁ ଏବଂ ଯଦି ଏକାକୀ ଲଢିବୁ ତାହେଲେ ଯେହେତୁ ଆମର ସ୍ଥିତି ଭଲ ଅଛି, ଭଲ ଆମେ ସିଟ୍ ଆଣିପାରିବୁ, ତେଣୁ ଦୃଢ଼ ସ୍ଥିତିରେ ଆମେ ରହିବୁ, ସରକାର ଗଠନ କରିବା ପାଇଁ ଲଢିବୁ। କିନ୍ତୁ କଥା ହେଉଛି, ଯେହେତୁ ବର୍ତ୍ତମାନ କସରତ ଚାଲିଛି ପ୍ରାର୍ଥୀଙ୍କୁ ନେଇକରି, ପ୍ରାର୍ଥୀର ସମ୍ପୂର୍ଣ୍ଣ ତାଲିକା ବର୍ତ୍ତମାନ ରାଜ୍ୟ କ୍ୟାମ୍ପ ନେଇକି ଯାଇଛନ୍ତି, ଦିଲ୍ଲୀରେ ଆଲୋଚନା ହେଉଛି, ତେଣୁ ଯଦି ମେଣ୍ଟ ହେଉଛି ତାହେଲେ କିଭଳି ଭାବରେ ମ୍ୟାନେଜ କରିବ ଭାରତୀୟ ଜନତା ପାର୍ଟି ଏ ପ୍ରାର୍ଥୀମାନଙ୍କୁ?
ଦେଖନ୍ତୁ, ପ୍ରାର୍ଥୀ ତାଲିକା ଉଭୟ ଦଳ ପ୍ରସ୍ତୁତ କରୁଛନ୍ତି। ଆଜି ଯଦି ଦେଖିବା ତାହେଲେ ଗୋଟେ ଦିନ ତଳେ ନବୀନ ନିବାସରେ ବୈଠକ ହେଇଥିଲା ପୁରୀ ଏବଂ କେନ୍ଦ୍ରାପଡ଼ାକୁ ନେଇକି। ଆଜି ମଧ୍ୟ କୋରାପୁଟ, ରାୟଗଡ଼ା ବୈଠକ ସରିଗଲାଣି। ଅପରାହ୍ନରେ ନବରଙ୍ଗପୁର ବୈଠକ ଅଛି ବୋଲି କୁହାଯାଉଛି। ତ ସେ ପାର୍ଲାମେଣ୍ଟ ସେଗମେଣ୍ଟ ୱାଇଜ ବୈଠକ ହେଉଛି ଏବଂ ଭାରତୀୟ ଜନତା ପାର୍ଟି ନେତା ମଧ୍ୟ କେବଳ ଯାଇକି ଦିଲ୍ଲୀରେ ତାଲିକା ନେଇକି ସେଠି ବୈଠକ କରିକି ମଧ୍ୟ ଚୂଡ଼ାନ୍ତ କରିଛି। ଆଜି ସକାଳ ସୁଦ୍ଧା ଚୂଡ଼ାନ୍ତ ହେଇଛି ବୋଲି କୁହାଯାଉଛି। ଅର୍ଥାତ୍ ଉଭୟ ଦଳ ନିଜ ନିଜ ପ୍ରାର୍ଥୀ ତାଲିକା ନେଇକି ପ୍ରସ୍ତୁତି ଚଳାଇଛନ୍ତି ଏକାକି ଲଢ଼ିବା ପାଇଁକି। କିନ୍ତୁ ଏକାଠି ଲଢ଼ିବେ ନା ନାହିଁ ତା ଏଥିପାଇଁ ଛିଣ୍ଡି ପାରୁନି। ତାର କାରଣ ହେଉଛି ଯେ ଉଭୟ ଦଳ କହୁଛନ୍ତି ଯେ ଆମ ସ୍ଥିତି ଭଲ ଅଛି, ବେଶ ଭଲ ଅଛି। ଅମିତ ଶାହା ଆଜି କହିଛନ୍ତି ଯେ ଆମ ସ୍ଥିତି ନିଶ୍ଚିତ ଭାବରେ ଆମ ଶକ୍ତିରେ ଗୋଟେ ବଡ଼ ଅଭିବୃଦ୍ଧି ଘଟିବ, ରାଜନୈତିକ ପଣ୍ଡିତମାନଙ୍କ ଆକଳନ ବି ଭୁଲ ହେଇପାରେ, ଆମେ ବହୁତ ଲୋକସଭା ବିଧାନସଭା ଭଲ କରିବୁ। ଏବଂ ବିଜେଡି ବି ସମାନ କଥା କହୁଛି। ଯଦି ଉଭୟ ସମାନ କଥା କହିବେ ତାହେଲେ ସହମତି ବୁଝାମଣା କେମିତି ଆସିବ? ଏବଂ ଏ ସ୍ଥିତିରେ ସବୁଠାରୁ ଯଦି ଦେଖିବା ତାହେଲେ ଅଡୁଆଜନକ ସ୍ଥିତିରେ ରହିଛି ବିଜେଡି। ତାର କାରଣ ହେଉଛି ଯେ ବିଜେଡି ଯେହେତୁ କ୍ଷମତାରେ ବାରମ୍ବାର ରହିଆସିଛି, ଷଷ୍ଠ ଥର ରେକର୍ଡ ସଂଖ୍ୟା ରହିଛି, ଯେମିତି ନବୀନ ପଟ୍ଟନାୟକ ମଧ୍ୟ ଯୋଉ ଲାଷ୍ଟ କ୍ୟାବିନେଟ ବୈଠକରେ କହିଥିଲେ ଓଡ଼ିଶାବାସୀ ଏକ ନୂଆ ହିଷ୍ଟ୍ରି କ୍ରିଏଟ୍ କରିବାକୁ ଯାଉଛନ୍ତି, ଅର୍ଥାତ୍ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ନୂଆ ହିଷ୍ଟ୍ରି କ୍ରିଏଟ୍ ହେବ ବୋଲି କଥା ପ୍ରମୁଖ କହିଛନ୍ତି, ତା ପାଇଁ ତାଙ୍କୁ ମଧ୍ୟ ନମ୍ବର ଦରକାର। ସେ ବିଧାନସଭା ସିଟ୍ ଛାଡ଼ିବାକୁ ପ୍ରସ୍ତୁତ ନୁହନ୍ତି ବୋଲି ଯାହା ଖବର ଆସୁଛି। ଅର୍ଥାତ୍ କୋଉଠି ନା କୋଉଠି 100 ତଳକୁ ଯିବାକୁ ବିଜେଡି ପ୍ରସ୍ତୁତ ହେଉନାହିଁ। ଏବଂ ଅନ୍ୟପଟେ ବିଜେପିର କହିବା କଥା, ପୋଜିସନ ତ ଭଲ ଅଛି, ଆମେ ପୂର୍ବ ଅପେକ୍ଷା ନିଶ୍ଚିତ ଭାବରେ ଅନେକ ସୁଧାର ଆସିବ, ଆମେ ବି କାହିଁ କମ୍ ସିଟ୍ରେ କମ୍ପ୍ରମାଇଜ କରିବୁ? ତ ଏଇଥିପାଇଁ କୋଉଠି ନା କୋଉଠି ଏଇ ସିଟ୍କୁ ନେଇକି ଅଙ୍କ ଛିଣ୍ଡି ପାରୁନି ବୋଲି କୁହାଯାଉଛି। ଲୋକସଭା ଯେତିକି ସମସ୍ୟା ନାହିଁ, ବିଧାନସଭା ସିଟ୍ ସେୟାରିଂରେ ସମସ୍ୟା ଅଛି ବୋଲି କୁହାଯାଉଛି। କିନ୍ତୁ ନିଶ୍ଚିତ ଭାବରେ ଆମକୁ ଯାହା ଜଣାପଡୁଛି, ଆଉ ହାର୍ଡଲି ଦିନେ କି ଦୁଇ ଦିନ, କାରଣ ଭୋଟ ଘୋଷଣା ହେଇସାରିଲାଣି, ଏକୁ ଆଉ ବିଳମ୍ବ କରିହେବ ନାହିଁ। କାରଣ ଅନ୍ୟପଟେ ପ୍ରାର୍ଥୀମାନଙ୍କ ଲିଷ୍ଟ ମଧ୍ୟ ପ୍ରାୟ ଚୂଡ଼ାନ୍ତ ହେଇସାରିଲାଣି, ଆଉ ବିଶେଷ ଡିଲେ ହେଇପାରିବ। ଦେଖନ୍ତୁ, ଅନ୍ୟପଟେ ଦେଖିବା ନ୍ୟାସନାଲ ଜାତୀୟ ଦୃଶ୍ୟପଟରେ ଆପଣଙ୍କର ଆନ୍ଧ୍ର କଥା, ବିହାର କଥା, ମହାରାଷ୍ଟ୍ର କଥା, ତ ସବୁଠି ଯୋଉ ସମୀକରଣ ଭାରତୀୟ ଜନତା ପାର୍ଟି ଛିଡେଇ ଛିଡେଇ ଚାଲିଛି। ଓଡ଼ିଶା ସମୀକରଣ ଏମିତି ଗୋଟେ ଅଛିଣ୍ଡାଙ୍କ ନୁହଁ, ଛିଡେଇ ହବ ନାହିଁ।
ଟିଡିପି ପୂର୍ବରୁ ମଧ୍ୟ ଚର୍ଚ୍ଚା ହେଉଥିଲା ଓଡ଼ିଶା କଥା, କିନ୍ତୁ ଏପର୍ଯ୍ୟନ୍ତ ଟିଡିପି ମେଣ୍ଟରେ ମିଶିସାରିଛି, କିନ୍ତୁ ଏପର୍ଯ୍ୟନ୍ତ ଓଡ଼ିଶାର ଯେଉଁ ଚର୍ଚ୍ଚା ଆସେ, ଚର୍ଚ୍ଚାର ଅବସାନ ଘଟିନାହିଁ। ହଁ, ହେଇପାରେ ଯଦି ଦିନେ ଦୁଇ ଦିନ ଭିତରେ ସେଭଳି କ୍ଲାରିଟି ଆସୁଛି, ନଜର ତ ରହିବ।